ଏଣ୍ଟରଟେନମେଣ୍ଟ ଯଦି ଗୋଟେ ବିଜନେସ୍ ହୁଏ, ଆମେ ବିଭିନ୍ନ ଏଲିମେଣ୍ଟ ଭର୍ତ୍ତି କରିବାକୁ ଚେଷ୍ଟା କରୁ ଆମ ସିନେମାରେ, ଯେଉଁ ଏଲିମେଣ୍ଟକୁ ଲୋକମାନେ ଦେଖିକି ଆକୃଷ୍ଟ ହେବେ, ଯେଉଁଟାକି ଆସ୍ତେ ଆରାମସେ ଯେମିତି ବିଜନେସ୍ରେ କନଭର୍ଟ ହେଇପାରୁଥିବ। ତ ସବୁଠୁ ବଢ଼ିଆ ଏଲିମେଣ୍ଟ ଗୋଟେ ଗୀତକୁ ଯଦି ହିଟ୍ କରିବା ପାଇଁ ଯାହା ଥାଏ, ସେଇଟା ହେଉଛି ସମ୍ୱଲପୁରୀ ଛୁଙ୍କ। ଆଉ ସମ୍ୱଲପୁରୀ ଛୁଙ୍କ ଯଦି ଗୋଟେ ଗୀତରେ ରହିଗଲା, ଆଉ ମାନେ ସମ୍ୱଲପୁରୀ ଢୋଲ ଆଉ ନିଶାନର ଯଦି ତା ଦେହରେ ରହିଗଲା ଛାପ, ଗୀତ କହି କହି ହିଟ୍ ହେଇଯିବ। ସାଉଥରେ ଯଦି ଛାଡ଼ୁନାହାନ୍ତି, ଆମେ କେମିତି ଛାଡ଼ିପାରିବା? ଆଉ ତା ଛଡ଼ା ଅନେକ ସିନେମାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି। ପାନ୍ ପାନ୍ ବୋଲି ଗୋଟେ ମୋର ଫିଲ୍ମର ଗୀତଟେ ଥିଲା ମାଲ ମୋହ ଜୀବନ ମାଟି ସିନେମାରେ। ସେଥିରେ ମୁଁ ମୋର ଡ୍ରେସ୍କୁ ରିକ୍ୱେଷ୍ଟ କରିକି କଷ୍ଟ୍ୟୁମ୍ ଡିଜାଇନରଙ୍କଠୁ ତିଆରି କରିଥିଲି, ଯେଠି ସମ୍ୱଲପୁରୀ ପଶାପାଲିର ଗୋଟେ ଡିଜାଇନ୍ ଥିଲା। ଆଉ ସେଇଟା ବହୁତ ମାନେ ତାକୁ ଆପ୍ରିସିଏଟ୍ ବି ଲୋକ କରିଥିଲେ। ଆଉ ତାପରେ ମୁଁ ଦେଖିଛି ଅନେକ ଆକ୍ଟର ମାନେ ମଧ୍ୟ ସେଇଟାକୁ ଫଲୋ କରିବା ପାଇଁ ଆରମ୍ଭ କରିଥିଲେ। ତ ମୋତେ ସେଇଟା ବହୁତ ଭଲ ଲାଗି ବି ଥିଲା। ଆଉ ମୁଁ ଆଉ ଗୋଟେ ଜିନିଷ ବି ସବୁବେଳେ ଚେଷ୍ଟା କରେ, ମୋର ସବୁ ସିନେମାରେ କୌଣସି ନା କୌଣସି ଚରିତ୍ରକୁ ସମ୍ୱଲପୁରୀ ଲାଙ୍ଗୁଏଜର ସହିତ ତାକୁ ପ୍ରେଜେଣ୍ଟ କରିବା ପାଇଁ ମୁଁ ଚେଷ୍ଟା କରିଥାଏ। ତ ଏଇଟା ମୋର ପର୍ସନାଲ୍ ଫିଲିଂ ଯେ ଆମେ ଯେତେବେଳେ ଗୋଟେ ଓଡ଼ିଶାର ଫିଲ୍ମ କରୁଛେ, ଓଡ଼ିଶାର ପ୍ରତ୍ୟେକ ଜାଗାକୁ ଆମେ ଟଚ୍ କରିବା ଦରକାର। ଆଉ ପଶ୍ଚିମ ଓଡ଼ିଶା ଗୋଟେ ଏମିତି ଜାଗା ଯେଉଁଟା କମର୍ସିଆଲି ସବୁବେଳେ ହିଟ୍ କରେଇଦିଏ।